10 ଡ଼ିସେମ୍ବର 2025, ଦୀର୍ଘ 12 ବର୍ଷ ପରେ ଆଜିର ଦିନରେ ପଡ଼ିଛି ବୃହସ୍ପତି ଓ ବୁଧଙ୍କର ସଂଯୋଗରେ ଭଦ୍ରା ରାଜଯୋଗ ଏବଂ ଏହିସବୁ ରାଶିଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି ଦୀର୍ଘ 12 ବର୍ଷ ପରେ ପଡ଼ିଛି ଭଦ୍ରା ରାଜଯୋଗ ଏବଂ ଫିଟିବାକୁ ଯାଉଛି ଅନେକ ରାଶିଙ୍କ ଭାଗ୍ୟ ଏବଂ ବର୍ଷ ସାରା ହେବ ଧନର ବର୍ଷା। ଆଜିର ଦିନରେ ସକାଳ 7ଟା 15 ମିନିଟ୍ ସମୟରୁ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ହେବ। ପ୍ରତ୍ୟେକ କ୍ଷେତ୍ରରେ ମିଳିବ ବଡ଼ ସଫଳତା। ଦୀର୍ଘ ଦିନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଦୀର୍ଘ ଦିନର ସମସ୍ତ ଦ୍ୱନ୍ଦ୍ୱ ଏବଂ ସମସ୍ୟାର ଅନ୍ତ ଘଟିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ବୁଧ ମଧ୍ୟ ବୃଷ ରାଶିରେ ବିରାଜମାନ ଥିବାବେଳେ ସେହି ରାଶିକୁ ଦେବଗୁରୁ ବୃହସ୍ପତି ଆଜି ସକାଳ 7ଟା 15 ମିନିଟ୍ ସମୟରେ ସେହି ରାଶିକୁ ଚଳନ କରିଛନ୍ତି ଏବଂ ଗୋଟିଏ ରାଶିରେ ବୃହସ୍ପତି ଓ ବୁଧଙ୍କର ସଂଯୋଗ ଦ୍ୱାରା ଭଦ୍ରା ରାଜଯୋଗ ସୃଷ୍ଟି ହେଉଛି, ଯାହାକି ଗ୍ରହରେ ଦୀର୍ଘ 12 ବର୍ଷ ପରେ ଏହି ରାଜଯୋଗ ସୃଷ୍ଟି ହେବା ହେତୁ ଅନେକ ରାଶିଙ୍କର ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି ଏବଂ ଭଦ୍ରା ରାଜଯୋଗ କିଛି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ଦେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଭଦ୍ରା ରାଜଯୋଗ କେଉଁ ସବୁ ରାଶିଙ୍କ ଭାଗ୍ୟ ଉଦୟ କରିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବା ସହିତ ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ପ୍ରଭୁ ଗଜାନନଙ୍କ ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ ଏବଂ ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ହେବା ସହିତ ସମସ୍ତ ବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହିସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏଥିସହିତ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କର ଲୋକଙ୍କ ଜୀବନରେ ବହୁତ ସକାରାତ୍ମକ ପ୍ରଭାବ ପକାଇବ। ଏଥିସହିତ ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହକୁ ଏକ ଶୁଭ ଗ୍ରହ ଭାବରେ ବିବେଚନା କରାଯାଏ। ଆଜିର ଦିନରେ ବୁଧଙ୍କର ଶୁଭ ଚଳନ 7ଟା 15 ମିନିଟ୍ ସମୟରୁ, ଅର୍ଥାତ୍ ଶୁଭ ଦିନ ଆରମ୍ଭ ହେବା ହେତୁ ଏହିସବୁ ରାଶିଙ୍କ ଭାଗ୍ୟ ଫିଟିବା ପାଇଁ ଯାଉଛି। ଭାଗ୍ୟରେ ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ଯୋଗ ବନୁଅଛି। ଚାକିରିରେ ମିଳିବ ବଡ଼ ସଫଳତା। ଚାକିରିରେ ପଦୋନ୍ନତି ସହିତ ସରକାରୀ ଚାକିରିରେ ଦରମା ବୃଦ୍ଧି ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସମର୍ଥ ହେବେ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟକ ହେବ। ଏଥିସହିତ ଏହିସବୁ ରାଶିମାନଙ୍କର ଦଶମ ଘରେ ରହିବାକୁ ଯାଉଛନ୍ତି ବୁଧ। କୁଣ୍ଡଳୀର କେନ୍ଦ୍ରର ଅବସ୍ଥିତ। ତେବେ ଏହି ସ୍ଥାନରେ ବୁଧ ରହିବା କାରଣରୁ ଭଦ୍ରା ରାଜଯୋଗ ଗଠନ ହେଉଅଛି। ଏହି ଯୋଗର ଶୁଭ ପ୍ରଭାବ ହେତୁ ଏହିସବୁ ରାଶିଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି, ଯାହାକି 7 ଗୋଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ଆସନ୍ତୁ ଜାଣିବା ଭଦ୍ରା ରାଜଯୋଗ ଯୋଗ କ'ଣ ଏବଂ ଏହାର କେଉଁ ଏହି ରାଶି ବ୍ୟକ୍ତିବିଶେଷଙ୍କ ଉପରେ କେଉଁ ପ୍ରକାର ସକାରାତ୍ମକ ପକାଇବା ସମ୍ଭାବନା ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଭଦ୍ରା ରାଜଯୋଗକୁ ବହୁତ ଶୁଭ ବୋଲି ବର୍ଣ୍ଣନା କରାଯାଏ। ଏହି ଯୋଗର ଗଠନ ସହିତ ଜଣେ ବ୍ୟକ୍ତି ଜୀବନରେ ଜ୍ଞାନ ଏବଂ ଧନର ଅଭାବ ରୁହେ ନାହିଁ ଏବଂ ଏହି ଯୁଗକୁ ପଞ୍ଚମହାପୁରୁଷ ସହିତ ଭଦ୍ରା ରାଜଯୋଗ ମଧ୍ୟ ବିଶେଷ ଭାବରେ ବିବେଚନା କରାଯାଏ। ଏଥିସହିତ ଜଣେ ବ୍ୟକ୍ତି ଜୀବନରେ କୁଣ୍ଡଳୀ ଗ୍ରହ ଦୁର୍ବଳ ଥାଏ, ସେହି ବ୍ୟକ୍ତିଙ୍କ ଜୀବନରେ ଅନେକ ସମସ୍ୟା ଉପୁଜିଥାଏ। ଏପରି ପରିସ୍ଥିତିରେ ବୁଧଙ୍କ ହେଉଛନ୍ତି ଗ୍ରହମାନଙ୍କର ରାଜା କୁହାଯାଏ। ବିଶ୍ୱାସ କରାଯାଏ, ଯାହାର କୁଣ୍ଡଳୀ ଗ୍ରହରେ ବୁଧ ଗ୍ରହ ଦୁର୍ବଳ ଏବଂ ତାଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ମନେ ରଖନ୍ତୁ କି ଯେତେବେଳେ ବୁଧ ଗ୍ରହ କୁଣ୍ଡଳୀରେ ଶକ୍ତିଶାଳୀ ହୁଏ, ସେତେବେଳେ ବ୍ୟକ୍ତି ଜୀବନରେ ଅନେକ ଶୁଭ ଫଳ ପାଇବା ସହିତ ଅମାପ ଧନ ସମ୍ପତ୍ତିର ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାଏ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଆଜିର ଦିନରେ ବୁଧ ଗ୍ରହ କୁଣ୍ଡଳୀରେ ଶକ୍ତିଶାଳୀ ରାଜଯୋଗ ସହିତ ଅନେକ ରାଜଯୋଗ ଶୁଭଫଳ ପ୍ରାପ୍ତି ହେବ। ଏଥିସହିତ ଯଦି ବୁଧ ଗ୍ରହ ଜଣେ ବ୍ୟକ୍ତିର କୁଣ୍ଡଳୀରେ ଦୁର୍ବଳ, ତେବେ ବୁଧ ଗ୍ରହକୁ ମଜବୁତ କରିବା ପାଇଁ ବୁଧବାର ସେ ବୁଧ ସ୍ତୋତ୍ର ପାଠ କରିବା ଉଚିତ। ବିଶ୍ୱାସ କରାଯାଏ ଯେ ଏହି ପାଠ କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିସହିତ ଅନ୍ୟ ଉପାୟ ଗୁଡ଼ିକ ହେଉଛି କି ଏହି 7 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି ଉପାୟ ଗୁଡ଼ିକ ନିଶ୍ଚିତ ଭାବରେ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଗଣେଶ ଭଗବାନଙ୍କୁ ପୂଜା କରିବା ଅତ୍ୟନ୍ତ ମଙ୍ଗଳକାରୀ। ଭଗବାନ ଗଣେଶଙ୍କୁ ପୂଜା କରିବା ଦ୍ୱାରା ବିଦ୍ୟା ଲାଭ ହୋଇଥାଏ, ଘରେ ଖୁସିର ବାତାବରଣ ସୃଷ୍ଟି ହୋଇଥାଏ ଏବଂ ଏହି 7 ଗୋଟି ରାଶିର ବ୍ୟକ୍ତିବିଶେଷ ପାଇଁ ଗଣେଶ ପୂଜା ପାଇଁ ବୁଧବାରଟି ଅତ୍ୟନ୍ତ ବିଶେଷ ରହିଛି। ଏହି ଦିନ ବୁଧ ଗ୍ରହକୁ ଶାନ୍ତି କରିବା ପାଇଁ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ଯେଉଁ ବ୍ୟକ୍ତିଙ୍କ ଜନ୍ମ କୁଣ୍ଡଳୀରେ ବୁଧ ଗ୍ରହ ଅଶୁଭ ସ୍ଥିତିରେ ଥିବେ, ବୁଧବାର ଦିନ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରିବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇଥାଏ। ବୁଧବାର ଦିନ ଗଣେଶଙ୍କୁ ପୂଜା କରିବା ଦ୍ୱାରା ମଧ୍ୟ ଶନି ଗ୍ରହ ଦୋଷ ଦୂର ହୋଇଥାଏ। ବୁଧବାର ଦିନ ଗଣେଶଙ୍କୁ ଉପାସନା କରିବା ଦ୍ୱାରା ବ୍ୟକ୍ତି ଜୀବନରେ ସୁଖ ଶାନ୍ତି ବଜାୟ ରହିବା ସହ ସୌଭାଗ୍ୟ ବଢ଼ିଥାଏ। ଜୀବନରେ ଅନେକ ସଙ୍କଟ ଦୂର ହୋଇଥାଏ। ବୁଧବାର ଦିନ 5ଟି ଉପାୟରେ ଗଣେଶଙ୍କୁ ପୂଜା କରିବାର ନିୟମ ରହିଅଛି। ଏହି 7 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ମନେ ରଖନ୍ତୁ କି ବୁଧବାର ଦିନ ଗଣେଶଙ୍କର ପ୍ରଥମ ଉପାୟ ହେଉଛି, ସର୍ବପ୍ରଥମେ ସକାଳୁ ଗଣେଶଙ୍କର ଯେକୌଣସି ଧାତୁର ପ୍ରତିମା ଆଣନ୍ତୁ। ତାପରେ ପ୍ରତିମାକୁ ଭଲ ଭାବରେ ସଫା କରି ପୂଜା ସ୍ଥାନରେ କିମ୍ବା ଉତ୍ତର ଦିଗରେ ସ୍ଥାପନ କରନ୍ତୁ। ପୂର୍ବ କିମ୍ବା ଉତ୍ତର ଦିଗରେ ସ୍ଥାପନ କରନ୍ତୁ। ଭଗବାନ ଗଣେଶଙ୍କ ପ୍ରତିମାକୁ ଲାଲ ରଙ୍ଗର ଆସ୍ଥାନରେ ସ୍ଥାପିତ କରନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି, ଭଗବାନ ଗଣେଶଙ୍କ ସମ୍ମୁଖରେ ମୁହଁ କରି ବସି ଶ୍ରଦ୍ଧାପୂର୍ବକ ତାଙ୍କୁ ଫୁଲ, ଧୂପ, ଘିଅ, କର୍ପୂର, ଲାଲ ଚନ୍ଦନ ଏବଂ ଲଡ଼ୁ ଭୋଗ କରନ୍ତୁ। ଏଥିସହିତ ତୃତୀୟ ଉପାୟଟି ହେଉଛି, ଗଣେଶ ଭଗବାନଙ୍କୁ କେବେ ବି ତୁଳସୀ ଅର୍ପଣ ସମର୍ପଣ କରନ୍ତୁ ନାହିଁ। ସଫା ସୁତୁରା ଦୁବ ଘାସ ଆଣି ଧୋଇ ଚଢ଼ାନ୍ତୁ। ଲାଲ ରଙ୍ଗର ଫୁଲ ଓ ପାନପତ୍ର ଅର୍ପଣ କରନ୍ତୁ। ଏଥିସହିତ ଚତୁର୍ଥ ଉପାୟଟି ହେଉଛି, ଭଗବାନ ଗଣେଶଙ୍କୁ ପୂଜା କରିବା ସମୟରେ ନିଷ୍ଠାର ସହ ପୂଜା କରନ୍ତୁ। ପୂଜା ସମୟରେ ପଞ୍ଚାମୃତ ଅର୍ପଣ କରନ୍ତୁ। ଶାନ୍ତ ମନରେ ଆଳତି କରନ୍ତୁ। ଏଥିସହିତ ପଞ୍ଚମ ଉପାୟଟି ହେଉଛି, ଶ୍ରୀ ଗଣେଶଙ୍କର ସ୍ମରଣ କରି ଓମ୍ ଗଣପତୟେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ପ୍ରତି ବୁଧବାର ଦିନ ଏହି 5ଟି ଉପାୟରେ ପୂଜା କରିବା ଦ୍ୱାରା ବ୍ୟକ୍ତି ଜୀବନରେ ଶୁଭ ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଧନର ଆଗମନ ହୋଇଥାଏ। ଧନର କେବେ ବି ଅଭାବ ରହେ ନାହିଁ। ଏହିସବୁ ଗଣେଶଙ୍କର ଏହିସବୁ ଉପାୟ ଗୁଡ଼ିକ କରିବା ଦ୍ୱାରା ବୁଧ ଗ୍ରହ ମଧ୍ୟ ଶାନ୍ତ ହୋଇଥାନ୍ତି ଏବଂ ଅମାପ ଧନ ସମ୍ପତ୍ତିର ଏହି 7 ଗୋଟି ରାଶିର ବ୍ୟକ୍ତିମାନେ ଐଶ୍ୱର୍ଯ୍ୟର ଅଧିକାରୀ ହେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁ 7 ଗୋଟି ରାଶି ବ୍ୟକ୍ତି ବିଶେଷମାନେ ପ୍ରଭୁ ଶ୍ରୀ ଗଣେଶଙ୍କର ଆଶୀର୍ବାଦରୁ ବୁଧ ଗ୍ରହଙ୍କ ଶୁଭ ଚଳନ ହେତୁ ଆଜି ସକାଳ 7:15 ଠାରୁ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ସମସ୍ତ ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବ। ଆଜିର ଦିନରେ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଭଦ୍ରା ରାଜଯୋଗ ସହିତ ବୃହସ୍ପତିଙ୍କର ଚଳନ ମଧ୍ୟ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି ଏବଂ ଏହିସବୁ ରାଶିଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି। ଏଥିସହିତ ଏହି ମେଷ ରାଶିର ବ୍ୟକ୍ତି ବିଶେଷ ସରକାରୀ ଚାକିରିଆମାନେ ଚାକିରି କ୍ଷେତ୍ରରେ ନିଜର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବାର ସମ୍ଭାବନା ଯୋଗ ବନୁଅଛି। ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଏଥିସହିତ ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଶିକ୍ଷା କ୍ଷେତ୍ରରେ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି। ପରୀକ୍ଷାରେ ଭଲ ରେଜଲ୍ଟ ମଧ୍ୟ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଅତ୍ୟନ୍ତ ଶୁଭଦାୟକ ହେବା ସହିତ ରେଜଲ୍ଟ ପ୍ରଥମ ସ୍ଥାନ ଅଧିକାରୀ କରିବାର ସମ୍ଭାବନା ଯୋଗ ବନୁଅଛି। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତିବିଶେଷମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବେ। ଏଥିସହିତ ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଭଦ୍ରା ରାଜଯୋଗ ଏହି ରାଶିଙ୍କ ପାଇଁ ଲାଭଦାୟୀ ପ୍ରମାଣିତ ହେବ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୀର୍ଘଦିନ ଧରି ପଡ଼ି ରହିଥିବା ବିବାଦରୁ ମୁକ୍ତି ମିଳିବ। ଯେଉଁମାନେ ଦୀର୍ଘଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଏକ ଭଲ କମ୍ପାନୀରୁ ଚାକିରି ଅଫର ଲେଟର ମଧ୍ୟ ମିଳିବ। ବିଶେଷ କରି ଏହି ସମୟରେ ବ୍ୟବସାୟୀଙ୍କ ଲାଗି ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିବ। ବ୍ୟବସାୟରେ ନୂତନ ଗରାଖ ସୃଷ୍ଟି ହେବେ। ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ, ଯାହାକି ପୂର୍ବ ଅପେକ୍ଷା କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ଏହି ସମୟରେ ବ୍ୟବସାୟରେ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଦ୍ୱିଗୁଣିତ ଲାଭ ମିଳିବ। ମୋଟା ଅଙ୍କର ପଇସା ମିଳିବ। ଅଟକି ରହିଥିବା କାର୍ଯ୍ୟକୁ ଶେଷ କରିବାରେ ସଫଳ ହେବେ ଏବଂ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଦୀର୍ଘଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଏଥିସହିତ କଳା, ସାହିତ୍ୟ ତଥା ରିସର୍ଚ୍ଚ ଏବଂ ଡାକ୍ତରୀ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ସ୍ୱାସ୍ଥ୍ୟ ମଧ୍ୟ ଏହି ରାଶିର ବ୍ୟକ୍ତିବିଶେଷମାନେ ପୂର୍ବ ଅପେକ୍ଷା ଆର୍ଥିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବ। ଦୀର୍ଘ 12 ବର୍ଷ ପରେ ଗ୍ରହରେ ଏହି ଭଦ୍ରା ରାଜଯୋଗ ସୃଷ୍ଟି ହେବା ହେତୁ ଏହି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଗଣେଶଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବା ସହିତ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନରେ ଆଜି ସକାଳ 7:15 ଠାରୁ ଶୁଭ ସମୟ ଆରମ୍ଭ ହେବା ସହିତ ଦେବଗୁରୁ ବୃହସ୍ପତି ସହିତ ବୁଧଙ୍କର ଶୁଭ ଚଳନ ଆରମ୍ଭ ହେଉଛି ଏବଂ ଦୀର୍ଘ 12 ବର୍ଷ ପରେ ଗ୍ରହରେ ସୃଷ୍ଟି ହେଉଛି ଭଦ୍ରା ରାଜଯୋଗ। ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି। ଦୀର୍ଘଦିନ ଧରି ପଡ଼ି ରହିଥିବା ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ସୁଖଦାୟକ ଅଛି। ଏହି ସମୟରେ ଯେଉଁମାନେ ବିଦେଶରେ ରହି ପାଠ ପଢ଼ିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏଥିସହିତ ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଭଦ୍ରା ରାଜଯୋଗ ଏହି ରାଶିଙ୍କ ଭାଗ୍ୟ ସୁନା ଭଳି ଚମକିବା ସହିତ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ବିଶେଷ କରି ଏହି ସମୟରେ ଆପଣଙ୍କ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ବେଶ ମଜବୁତ ରହିବା ପାଇଁ ଯାଉଛି। ଯେଉଁମାନେ ଟଙ୍କା ବିନିଯୋଗ କରିବା ଯୋଜନା କରିଛନ୍ତି, ଏହି ସମୟରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଇ କଲେ ଅଧିକା ଟଙ୍କା ଲାଭ ପାଇବେ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଦୂର ଯାତ୍ରାରୁ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ପୁରୁଣା ବିବାଦର ଅନ୍ତ ଘଟିବ। ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ। ଘରେ କୌଣସି ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଏଥିସହିତ ଧାର କରଜ ଆଣୁଥିବା ବ୍ୟକ୍ତିବିଶେଷମାନେ ଟଙ୍କାକୁ ଶୁଝିବାରେ ସକ୍ଷମ ହେବେ ଏବଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ନୂଆ ଘର ଓ ଜମି କିମ୍ବା ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପାର୍ଟନରସିପରେ ଚାଲିଥିବା ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ହେବ। ସରକାରୀ ଚାକିରିଆମାନଙ୍କର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଏଥିସହିତ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଭଦ୍ରା ରାଜଯୋଗ ଏହି ରାଶିଙ୍କ ବେଶ ଶୁଭଦାୟୀ ପ୍ରମାଣିତ ହେବ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଦୀର୍ଘଦିନ ହେବ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅନୁକୂଳ ରହିବ। ଏହି ସମୟରେ ସେମାନଙ୍କୁ କୌଣସି ଭଲ କମ୍ପାନୀ ଚାକିରିରୁ ଅଫର ଲେଟର ମଧ୍ୟ ମିଳିବ। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ ହେବ, ଯେଉଁଥିରେ କି ମୋଟା ଅଙ୍କର ଲାଭ ମିଳିବ। ଘରେ ହୋଇଥିବା ମନୋମାଳିନ୍ୟ ଭାଇ ଭାଇଙ୍କର ଦୂର ହେବ। ପ୍ରେମୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ୍ ହୋଇଛି। ପ୍ରେମ ବିବାହ ସଫଳ ହେବ। ଏହି ସମୟରେ ସିଙ୍ଗଲ ଥିବା ବ୍ୟକ୍ତି ବିଶେଷମାନଙ୍କୁ ଭଲ ଜୀବନସାଥୀ ମିଳିବ ଏବଂ ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଗଣେଶଙ୍କ ସଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ ଏବଂ ଛାତ୍ର ଜୀବନ ଅତ୍ୟନ୍ତ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ବୁଧ ଗ୍ରହଙ୍କ ଶୁଭ ଚଳନ ସହିତ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଚଳନ ସଂଯୋଗରେ ଭଦ୍ରା ରାଜଯୋଗ ସୃଷ୍ଟି ହେଉଛି। ଆଜି ସକାଳ 7ଟା 15 ମିନିଟ୍ ସମୟରୁ ଦୀର୍ଘ 12 ବର୍ଷ ପରେ ଗ୍ରହରେ ଶୁଭ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଙ୍କ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଲାଭଦାୟକ ସାବ୍ୟସ୍ତ ହେବେ। ଏହି ରାଶିର ବ୍ୟକ୍ତିବିଶେଷମାନେ କୁଣ୍ଡଳୀର ଲଗ୍ନ ଏବଂ ଦ୍ୱାଦଶ ଘରେ ସୃଷ୍ଟି ହେବାକୁ ଯାଉଛି। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କୁ ହଠାତ୍ ଆର୍ଥିକ ଲାଭ ମିଳିବ। ଆପଣଙ୍କର କଥାବାର୍ତ୍ତା ମଧ୍ୟ ଉନ୍ନତ ହେବା ଦ୍ୱାରା ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆପଣଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ, ଯାହାଦ୍ୱାରା କି ଲୋକମାନେ ପ୍ରଭାବିତ ହେବେ। ଏହି ସମୟରେ ଟଙ୍କା ରୋଜଗାର କରିବା ସହିତ ଆପଣଙ୍କର ସଫଳତା ପଥରେ ଆଗକୁ ବଢ଼ିବେ। ଏଥିସହିତ ଆପଣଙ୍କର ବୃତ୍ତିଗତ ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ପ୍ରେମ ସମ୍ପର୍କରେ ମଧୁରତା ବଜାୟ ରହିବ। ଆର୍ଥିକ ଯୋଜନା ସଫଳ ହେବ। କଳା କ୍ଷେତ୍ରରେ ଖ୍ୟାତି ଏବଂ ସମ୍ମାନ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଶୁଭଦାୟକ ରହିବ। ଏହି ସମୟରେ ଆପଣ ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ ଏବଂ ଯେଉଁ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ଧାର କର୍ଜ ଆଣିଥାନ୍ତି, ଟଙ୍କା ସୁଝିବାରେ ମଧ୍ୟ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ରହିବା ସହିତ ଦେବଗୁରୁ ବୃହସ୍ପତି ଓ ବୁଧଙ୍କର ଶୁଭ ସଂଯୋଗ ଦୀର୍ଘ 12 ବର୍ଷ ପରେ ଗ୍ରହରେ ଭଦ୍ରା ରାଜଯୋଗ ସୃଷ୍ଟି କରିବା ହେତୁ ଆଜିର ଦିନଠାରୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ସହିତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ଦୀର୍ଘ ଦିନର ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସମର୍ଥ ହେବେ। ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି। ବ୍ୟବସାୟୀ ବ୍ୟକ୍ତି ବିଶେଷମାନେ ବ୍ୟବସାୟରେ ଆୟର ନୂତନ ଉତ୍ସ ସୃଷ୍ଟି ହେବ ଏବଂ ବ୍ୟବସାୟରେ ନୂତନ ଗରାଖ ସୃଷ୍ଟି ହେବେ ଏବଂ ଏହି ରାଶିଙ୍କ ବ୍ୟକ୍ତି କ୍ଷେତ୍ର ଆର୍ଥିକ କ୍ଷେତ୍ରରେ ସଫଳ ହେବେ। ଏଥିସହିତ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। କର୍ମ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂର ହେବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ସହକର୍ମୀମାନେ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବେ। ବ୍ୟବସାୟୀଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ବିଦେଶରେ ଚାଲିଥିବା ବାଣିଜ୍ୟ ବ୍ୟବସାୟରୁ ଦ୍ୱିଗୁଣିତ ଲାଭାନ୍ୱିତ ହେବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ବ୍ୟବସାୟୀମାନେ ବିଦେଶ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଛି। ବିଦେଶରେ ଉଚ୍ଚଶିକ୍ଷା ପାଇଁ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ପ୍ରେମୀମାନଙ୍କ ସମୟ ଅତ୍ୟନ୍ତ ସାଥ ରହିବ। ନିଜ ସାଥୀଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପାରିବାରିକ ଜୀବନ ସୁଖମୟ ହେବ। ପରିବାରରେ ସନ୍ତାନ ମାନଙ୍କଠାରୁ କୌଣସି ଏକ ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇ ପ୍ରଭୁ ଗଣେଶଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଭଦ୍ରା ରାଜଯୋଗ ସୃଷ୍ଟି ହେବା ସହିତ ଆଜିର ଦିନରେ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ବୁଧ ବୃହସ୍ପତିଙ୍କର ଦୀର୍ଘ 12 ବର୍ଷ ପରେ ଏହି ଭଦ୍ରା ରାଜଯୋଗ ଏହି ରାଶିକୁ ଅତ୍ୟନ୍ତ ମାଲାମାଲ କରାଇବ। ଭାଗ୍ୟ ସୁନା ଭଳି ଚମକିବ। ଭାଗ୍ୟରେ ଲଟେରୀ ଲାଗିବ। ପୂର୍ଣ୍ଣ ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ କର୍ମ କ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମା ବଢ଼ିବ। ଏହି ସମୟରେ ଯେଉଁମାନେ ଚାକିରି ବଦଳାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ୍ ରହିବ। ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ସମୟ ଖାସ୍ ରହିବ। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ଟଙ୍କା ରୋଜଗାର କରିବାରେ ସକ୍ଷମ ହେବେ। ଯେଉଁମାନେ ପୁଞ୍ଜି ବିନିଯୋଗ ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ବିନିଯୋଗ କରନ୍ତୁ, ଭଲ ଲାଭ ପାଇବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ସମସ୍ୟାରୁ ମୁକ୍ତି ପାଇବେ। ଆପଣଙ୍କ ସପକ୍ଷରେ ଯିବ। ପରିବାର ଲୋକଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ନିଜ ପତ୍ନୀଙ୍କୁ କୌଣସି ଦାମୀ ଉପହାର ମଧ୍ୟ କ୍ରୟ କରି ଦେଇପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କ ଆଶୀର୍ବାଦରୁ ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଗଣେଶଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ଭଦ୍ରା ରାଜଯୋଗ ସହିତ ଦେବଗୁରୁ ବୃହସ୍ପତି ଓ ବୁଧଙ୍କର ଶୁଭ ଚଳନ, ଦୀର୍ଘ 12 ବର୍ଷ ପରେ ଗ୍ରହରେ ଶୁଭ ଚଳନ ହେତୁ ଭଦ୍ରା ରାଜଯୋଗ ସୃଷ୍ଟି ହେବା ସହିତ ଆଜି ସକାଳ 7ଟା 15 ଠାରୁ ଅତ୍ୟନ୍ତ ଶୁଭଦାୟକ ସମୟ ହେଉଛି। ଭାଗ୍ୟ ଉଦୟ ହେବ, ଭାଗ୍ୟ ସୁନା ଭଳି ଚମକିବ। ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଧାର କରଜ ଆଣୁଥିବା ବ୍ୟକ୍ତି ବିଶେଷମାନେ ଟଙ୍କା ଶୁଝିବାରେ ସକ୍ଷମ ହେବ। କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବ। ଏଥିସହିତ ବ୍ୟବସାୟରେ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବ। କଳା, ସାହିତ୍ୟ, ରିସର୍ଚ୍ଚ ତଥା ଶିକ୍ଷା କ୍ଷେତ୍ରରେ ଥିବା କାର୍ଯ୍ୟରତ ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ପ୍ରଶଂସା ଆପଣଙ୍କର ଉପୁଜିବ। ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବ। ଅବିବାହିତ ବ୍ୟକ୍ତିଙ୍କ ବିଶେଷଙ୍କର ବିବାହ ଯୋଗ ଫିଟିବ। ଭଲ ବିବାହ ପ୍ରସ୍ତାବ ଆସିବ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ଧାର୍ମିକ ସ୍ଥଳ ଯାତ୍ରା କରିବେ। ପୁରୁଣା ରୋଗରୁ ସ୍ୱାସ୍ଥ୍ୟରେ ଉନ୍ନତି ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଗଣେଶଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଭଦ୍ରା ରାଜଯୋଗ ସହିତ ଦେବଗୁରୁ ବୃହସ୍ପତି ଓ ବୁଧଙ୍କର ଶୁଭ ଚଳନ ଆଜି ସକାଳ 7ଟା 15 ମିନିଟ୍ ସମୟରୁ ଏହି ରାଶିଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଭାଗ୍ୟରେ ସୁନା ଭଳି ଚମକିବା ସହିତ ଆକସ୍ମିକ ଧନ ଲାଭ ହେବା ସହିତ ଭାଗ୍ୟରେ ଲଟେରୀ ଲାଗିବ। ଭାଗ୍ୟ ଆପଣଙ୍କ ସାଥ ଦେବ। କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦ ରହିବା ସହିତ ନୂଆ ବ୍ୟବସାୟରେ ଅନୁକୂଳ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ହେଉଛି। ଏହି ରାଶିର ବାଣିଜ୍ୟ ଓ ବ୍ୟବସାୟରେ ଅଗ୍ରଗତି କରିବେ। ରିଏଲ୍ ଇଷ୍ଟେଟ୍ ବ୍ୟବସାୟରେ କାର୍ଯ୍ୟରତ ଲୋକଙ୍କ ପାଇଁ ନୂଆ ପ୍ରୋଜେକ୍ଟ ମିଳିବ, ଯେଉଁଥିରେ କି ମୋଟା ଅଙ୍କର ଟଙ୍କା ରୋଜଗାର କରିବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କ ଲାଗି ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିଛି। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ରେଜଲ୍ଟ ମଧ୍ୟ ଭଲ ହେବ। ଏହି ସମୟରେ ଭଲ ରେଜଲ୍ଟ କରିବା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଅବିବାହିତଙ୍କ ଲାଗି ଭଲ ବିବାହ ପ୍ରସ୍ତାବ ଆସିବ। ଏଥିସହିତ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ସେୟାର ମାର୍କେଟରେ ଅତ୍ୟଧିକ ଲାଭବାନ ହେବେ। ଏଥିସହିତ ସରକାରୀ ଚାକିରିଆମାନଙ୍କର ଚାକିରିରେ ପଦୋନ୍ନତି, ଦରମା ବୃଦ୍ଧି ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ପାର୍ଟନରସିପ୍ରେ ମୋଟା ଅଙ୍କର ଲାଭ ମିଳିବ। ପ୍ରଭୁ ଗଣେଶଙ୍କ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯିଏକି ବୁଧ ବୃହସ୍ପତିଙ୍କର ଶୁଭ ପ୍ରଭାବ ସହିତ ଦୀର୍ଘ 12 ବର୍ଷ ପରେ ଗ୍ରହରେ ଭଦ୍ରା ରାଜଯୋଗ ସୃଷ୍ଟି ହେବା ହେତୁ ପ୍ରଭୁ ଗଣେଶଙ୍କ କୃପାରୁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟକ ସମୟ ହେବା ପାଇଁ ଯାଉଛି। ତେବେ ଦର୍ଶକ, ଏଥିସହିତ ସମସ୍ତ ବାଧାବିଘ୍ନ ଦୂର ହେବ। ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନ ବିନାୟକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ପ୍ରଭୁ ଗଣେଶଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଶ୍ରୀ ଗଣେଶ।